ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜିଠାରୁ ଆମେ ଲଗାତାର 12 ଦିନ କଥା ହେବା, 12 ଦିନ କଥା ହେବା 12ଟି ରାଶି ବିଷୟରେ, ପ୍ରତ୍ୟେକ ରାଶିର ଅତି ଶୁଭ ଗୁଣ କ'ଣ ରହିଛି। ସବୁବେଳେ କ'ଣ ଆଉ ନେଗେଟିଭ୍ କଥା ହେବା କି, ପଜିଟିଭ୍ ତ କଥା ହେବା ନା। କ'ଣ ରହିଛି ବହୁତ ଭଲ ଗୁଣ ଯେଉଁଟାକି ଅନ୍ୟମାନେ ଜାଣିପାରିନଥାନ୍ତି, କଥା ହେବା ସେ ବିଷୟରେ। ଆଜି ମେଷ ରାଶିର ସବୁଠୁ ଭଲ ଗୁଣ କ'ଣ ରହିଛି, ସବୁ ରାଶି ବିଷୟରେ କହିବି, କିନ୍ତୁ ଯିଏ ପ୍ରଥମ ରାଶି ସେ ତ ପ୍ରଥମରେ ଆସିବେ। ଏଇଭଳି ଭାବରେ 12 ଦିନ ଆମେ କଥା ହେବା ସବୁ ରାଶିର ଅତି ଶୁଭ ଗୁଣ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 20 ତାରିଖ ଅଗଷ୍ଟ ମାସ 2025 ମସିହା, ବୁଧବାର ଅଛି। ଭାଦ୍ରବ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ସନ୍ଧ୍ୟା 6:35 ପର୍ଯ୍ୟନ୍ତ, ଏହାପରେ ଆସିବେ କର୍କଟ ରାଶିକୁ। ତିଥି ହେଉଛି ଦ୍ୱାଦଶୀ, ଦିନ 1:58 ପର୍ଯ୍ୟନ୍ତ ରହିଛି ଦ୍ୱାଦଶୀ, ଏହାପରେ ଆସିବ ତ୍ରୟୋଦଶୀ ତିଥି, ବତ୍ସ ଦ୍ୱାଦଶୀ ଏହାକୁ କୁହାଯାଏ। ବୁଦ୍ଧି ବାମନ ଓଷା ମଧ୍ୟ ରହିଛି, ଦ୍ୱିତୀୟ ପାର୍ଟ ତାର ଆଜି ଦ୍ୱିତୀୟ ପାଳିର ଓଷା ରହିଛି। ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ରହିଛନ୍ତି ରାତ୍ର 12:27 ପର୍ଯ୍ୟନ୍ତ, ଏହାପରେ ଆସିବେ ପୁଷ୍ୟା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି 11:49ରୁ 1:24 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:31ରୁ 7:12 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 9:43ରୁ 11:40 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 3:36ରୁ 5:17 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:53ରୁ 9:10 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଯଦି ଦିନ 1:58 ପର୍ଯ୍ୟନ୍ତ ଖାଇବେ ନାହିଁ, ଏହାପରେ ବାଇଗଣ ଖାଦ୍ୟରେ ନିଷେଧ। ଦ୍ୱାଦଶୀ ତିଥିରେ ପୋଇ ଏବଂ ମସୁର ଡାଲି ଖାଆନ୍ତିନି, ତ୍ରୟୋଦଶୀରେ ବାଇଗଣ ଖାଆନ୍ତିନି, ଆଭଏଡ଼ କରିନେବେ ଆଜି ଖାଦ୍ୟକୁ, ଏଇ ଖାଦ୍ୟକୁ ଆଭଏଡ଼ କରିନେବେ। କର୍କଟ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି ସନ୍ଧ୍ୟା 6:35 ପର୍ଯ୍ୟନ୍ତ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କୁ ସ୍ଥିର ଭାବରେ ଗୋଟେ ଜାଗାରେ ରହିବାର ଇଚ୍ଛା ବିଲକୁଲ ବି ହେବ ନାହିଁ। ଆପଣ ଭାବିବେ ମୁଁ ଏ ଜାଗାକୁ ଯିବି, ଏଇଠି ୟାଙ୍କୁ ଭେଟିବି, ସେଇଠି ତାଙ୍କୁ ଭେଟିବି, ଏଇଭଳି ଭାବରେ ଆପଣଙ୍କର ଭାବନା ହେବ। ଏବଂ ଭାବନା ଖାଲି ହେବନି, ପ୍ରଥମେ ଆମେ ଗୋଟେକୁ ଭାବନ୍ତି ନା, ତାପରେ ଯାଇ ଆମେ କାର୍ଯ୍ୟ କରନ୍ତି। ସେଇଭଳି ଭାବରେ ଆଜି ଆପଣ ଭାବିବେ ବହୁତ, ଆପଣ ଭାବନା ଭିତରେ ରହିବେ, ତାପରେ ଆପଣ କାର୍ଯ୍ୟ କରିବାକୁ ଯିବେ। ପାଖାପାଖି ଜାଗାର ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ଆଉ ଏବଂ ଯେଉଁ ଯେଉଁ ଜାଗାକୁ ଯିବେ ସେ ଜାଗା ସବୁ ଥଣ୍ଡା ଜାଗା ଥିବ, ବହୁତ ସାରା ଫ୍ରେଣ୍ଡ ସର୍କଲ୍ ଆପଣଙ୍କୁ ମିଳିବ। ଆପଣ ଜଣଙ୍କୁ ଭେଟିବାକୁ ଯାଇଥିବେ, ଆଉ 2-3 ଜଣ ସେଠି ଗ୍ୟାଦରିଂ ହେଇଯିବେ। ସେମିତି ଭାବରେ ଆପଣଙ୍କର ଆଜି ସେଇ ପାର୍ଟଟା ରହିବ। କନଫରେନ୍ସରେ କଥା ହେବେ, ଭିଡ଼ିଓ କନଫରେନ୍ସିଂ ହେଲା ବା କଲ୍ ଏମିତି ହେଲା ତ ଫୋନରେ ବେଶୀ କଥାବାର୍ତ୍ତା କରିବା, ବହୁତ ଜଣଙ୍କ ସହିତ କଥା ହେବା, ଅନେକ ସମୟ କଥା ହେବା, ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବା, ଏସବୁ ରହିଛି। ଦେଖି ଚାହିଁକି ଏମିତି ଅଛି ମାନେ ନାହିଁ କି ଆପଣ ବହୁତ ଟାଇମ୍ ଦେବେ, ନିଜ ଉପରେ ଫୋକସ୍ କରିବେ, ନିଜ କାର୍ଯ୍ୟକୁ ଟାଇମ୍ ଦେବେ। ବେଶୀ ସମୟ ଫୋନ୍ ଦେଖିବା ବି ଠିକ୍ ନୁହେଁ, ଏଇଟା ରହୁଛି, ତେଣୁ ଆମେ ତାକୁ ଚେଞ୍ଜ ବି କରିବା ନା, ବେଶୀ ସମୟ ଦେଖିବା କଥା ନାହିଁ। ପଡ଼ୋଶୀ, ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର କଲିଗ୍, ଏଇମାନଙ୍କ ସହିତ ମଧ୍ୟ ଆପଣ ଅନେକ ସମୟ, ବହୁତ ସୁନ୍ଦର ସମୟ ମଧ୍ୟ ଆପଣ ବିତାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଦୂର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମନରେ ଥିବା କିଛି କଷ୍ଟ ମଧ୍ୟ ଆପଣଙ୍କର ଦୂର ହେବ। ଭାବନାର କିଛି ପରିବର୍ତ୍ତନ ମଧ୍ୟ ଆସିବ, ଭାବନାର କିଛି ଚେଞ୍ଜ ମଧ୍ୟ ଆପଣଙ୍କର ଆସିବ। ଅନେକ ଖୁସି ଆପଣଙ୍କର ଲାଇଫରେ ମଧ୍ୟ ଆସିବ। ଦ୍ୱନ୍ଦ୍ୱ କିଛି ଆପଣଙ୍କର ଦୂର ହୋଇଯିବ, ବିବାଦର କିଛି ଅନ୍ତ ଘଟିବ। ସେକେଣ୍ଡ ହାଫ୍ରେ ମାନେ ସୂର୍ଯ୍ୟାସ୍ତ ପରେ ଆପଣ ଘରକୁ ଫେରିବା, ଘରେ ରେଷ୍ଟ ନେବା, ହୋମ୍ ଟାଉନକୁ ଫେରିବା, ବା ଆପଣଙ୍କର ନିଜର ଘର ବିଷୟରେ କିଛି ଆଲୋଚନା କରିବା, କିଛି କିଛି ପ୍ଲାନ୍ କରିବେ କି ଘର ପାଇଁ ହଁ ଏ ଜିନିଷଟା ଆଣିବି କି ଏଇଟା କରିବି, ଏଇଭଳି ଭାବରେ ଆପଣଙ୍କର ଭାବିବେ। କେଉଁଟା? ସୂର୍ଯ୍ୟାସ୍ତ ପରେ ଭାବିବେ। ଆଉ ନିଜ ଘରକୁ ବି ଆପଣ ଫେରିବେ, ଘର କାର୍ଯ୍ୟ ଦେଖା, ଖୁସି, ଫ୍ୟାମିଲି ଭିତରେ ବହୁତ ଖୁସି ରହିବା, ଏସବୁ ଆପଣଙ୍କର ରହିବ। ସେକେଣ୍ଡ ହାଫ୍ରେ ମାନେ ସାରା ରାତ୍ରରେ ଘରେ ରହିବା, ସୁନ୍ଦର ଖାଇବା ବନେଇବା, ଫ୍ୟାମିଲି ମେମ୍ବରଙ୍କ ସହିତ ଆଲୋଚନା କରିବା କର୍ମ ବିଷୟରେ, କାର୍ଯ୍ୟରେ କ'ଣ କେମିତି, ବିଭିନ୍ନ ବ୍ୟକ୍ତିଙ୍କର କର୍ମକୁ ନେଇ ବିଭିନ୍ନ କଥା ଥାଏ। ଫ୍ୟାମିଲି ସହିତ ଆଲୋଚନା କରିବା, କାର୍ଯ୍ୟକୁ କରିବି କି କରିବିନି, ଆଗକୁ ଯିବା ନ ଯିବା, ଦୁଇ ପାଦ ପଛକୁ ଯିବା କି ପାଞ୍ଚ ପାଦ ଆଗକୁ ଯିବା, ଏଇଟା ଆପଣଙ୍କର ଫ୍ୟାମିଲିର ବ୍ୟକ୍ତିଙ୍କ ସହିତ ଆଲୋଚନା ଆପଣ କରିବେ ଆଜି। ସେମିତି ରହିଛି। ମାନେ ଫାର୍ଷ୍ଟ ହାଫ୍ରେ ବୁଲାବୁଲି, ଖୁସି ମଜା ରହିବେ, ସେକେଣ୍ଡ ହାଫ୍ରେ ସୂର୍ଯ୍ୟାସ୍ତ ପରେ ନିଜ ଘର କଥା ଭାବିବେ, ନିଜ ଘରକୁ ଗୁରୁତ୍ୱ ଦେବେ, ଘରର ଯେଉଁମାନେ ମେମ୍ବର ଅଛନ୍ତି ତାଙ୍କର କିଛି ଭଲ ମନ୍ଦ ଦୁଃଖ ବୁଝିବେ, ଏସବୁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୃହର ପୂର୍ବ ଦିଗରେ ସାମାନ୍ୟ ଚିନି ରଖିଦିଅନ୍ତୁ, ଗୋଟେ ଚାମଚ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଦିନ କଥା କହିବାରେ, ଖାଦ୍ୟ ବନେଇବାରେ, ଖାଦ୍ୟ ଖାଇବାରେ, ଖାଦ୍ୟର ବିଜନେସ୍ ଅଛି ତାକୁ କେମିତି ଆପଣ ଆଗକୁ ନେବେ ତା ଉପରେ, କପଡ଼ାର ବିଜନେସ୍ ଅଛି ତାକୁ କେମିତି ଆପଣ ଆଗକୁ ନେବେ, ସେ ବିଷୟରେ କଥା ହେବା ପାଇଁ ବା ସେ ବିଷୟରେ ଆଲୋଚନା କରିବାର ଇଚ୍ଛା ଆପଣଙ୍କର ବହୁତ ଅଧିକ ବଢ଼ିବ। କଥା କଟାକଟି ହୋଇପାରେ କୌଣସି ବ୍ୟକ୍ତିଙ୍କ ସହିତ, ସମ୍ଭାଳିକି ରହିବେ। କଥାକୁ ଆଲୋଚନା କରିବେ, କଥାକୁ ସବୁବେଳେ ନା ପଏଣ୍ଟ ପଏଣ୍ଟରେ କାଟିବାକୁ ଚେଷ୍ଟା କରିବେ। ଜଣେ ପ୍ରଶ୍ନ ପଚାରିଲେ, ବହୁତ କଥା କହିଲେ, ଆପଣ ତାଙ୍କୁ ହଁ ନାଁରେ ଉତ୍ତର ଦେବେ, ମିଡିଲରେ ଆଜି ରଖିବେ ନାହିଁ କଥାକୁ, ବା ସେ କଥାକୁ ରିପିଟ୍, ତା ଉପରେ ରିପିଟ୍ କରିବା, ବାରମ୍ବାର ସେ କଥାକୁ କହିବା, ଏଟାକୁ ଆଜି କରିବେ ନାହିଁ। ବା ବେଶୀ କୌଣସି ନେଗେଟିଭ୍ କଥା ଯଦି ଆପଣଙ୍କର ଆସୁଛି, ବିଶେଷ ଭାବରେ ନିଜର କଲିଗ୍, ନିଜର ପଡ଼ୋଶୀ, ଏଇମାନଙ୍କ ଠାରୁ ଆଜି ଆପଣଙ୍କର ବେଶୀ ଆଲୋଚନାକୁ ବନ୍ଦ କରିଦେବେ। ସେଇ ପାର୍ଟକୁ ଆପଣ ଆଜି କ୍ଲୋଜ୍ କରିବେ, ତ ସେଟା ଭଲ ନାହିଁ। ଆଜି ଆପଣ କୌଣସି କିଛି କଥା କହିଥିବେ, ସେଟା ଆଉ ପାଞ୍ଚଟା କଥା ମିଶିକି ବିରାଟ ରୂପ ଧାରଣ କରିବ ଭବିଷ୍ୟତରେ କେବେ। ତେଣୁ ଆଜି ଦିନକୁ ସେମିତି ଫାଷ୍ଟ କଥା ମାନେ ଆଲୋଚନାକୁ, ନେଗେଟିଭ୍ ଆଲୋଚନାକୁ ସାଇଡ଼୍ କରିବେ। ବ୍ୟାଙ୍କ ରିଲେଟେଡ଼୍ କାର୍ଯ୍ୟ ଆପଣଙ୍କର ହେବ, କିନ୍ତୁ ଲୋନ୍ ଏବଂ କୌଣସି ଜାଗାରେ ଆପଣଙ୍କୁ ପେମେଣ୍ଟ କରିବାର ଅଛି, ସେ ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ। କୌଣସି ପିଲାମାନେ ଗେମ୍ ଖେଳୁଛନ୍ତି, ପ୍ରୋବ୍ଲେମ୍ ଆସିବ ଆଜି, ଗେମ୍ରେ ପ୍ରୋବ୍ଲେମ୍ ହେବ 100%। ତେଣୁ ଦେଖି ଚାହିଁକି ଆପଣ ଭାବିବେ ଫାଷ୍ଟ ଜିତିଗଲି ନା, ତାପରକୁ ମାଇନସ୍ରେ ଚାଲିବ ଜିନିଷ। ଆଜି ବହୁତ କେୟାରଫୁଲ୍ ରହିବେ, ଲସ୍ର ସମ୍ଭାବନା ବହୁତ ଅଧିକ ରହିଛି। କୌଣସି ଅଗ୍ନି ପ୍ରତି ଆପଣ ସାବଧାନ ରହିବା ବହୁତ ଜରୁରୀ। ଏହାପରେ ସନ୍ଧ୍ୟା ପରେ ଏ ଜିନିଷ ରହିବନି। ସନ୍ଧ୍ୟା ପରେ ଆପଣ ଆପଣଙ୍କର ଅତି ପ୍ରିୟ ଭାଇ ଭଉଣୀ, ଆପଣଙ୍କର ଅତି ପ୍ରିୟ ପଡ଼ୋଶୀ, ଆପଣ ଯାହାକୁ ବହୁତ ବିଶ୍ୱାସ କରନ୍ତି, ଆପଣଙ୍କର କୋଲିଗ୍, ସେଇମାନଙ୍କ ସହିତ ଆଲୋଚନା ବେଶୀ ରହିବ। କିଛି ନୂଆ ନମ୍ବର ଆପଣଙ୍କର ମୋବାଇଲରେ ଆଜି ଆଡ଼୍ ହେବ, କିଛି ନୂଆ ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ, କିଛି ନୂଆ ପରିବର୍ତ୍ତନକୁ ଆଜି ଆପଣ ସାମ୍ନା କରିବେ। କୌଣସି ଏକ ଘଟଣାର ପରିବର୍ତ୍ତନକୁ ଆପଣ ଆଜି ଦେଖିବେ। ନମ୍ବର ଆଡ଼୍ ହେବ, ନମ୍ବରରେ ଆପଣ କଥା ହେବେ। ଫୋନ୍ ମାଧ୍ୟମରେ ଆପଣଙ୍କର ବହୁ ସମସ୍ୟାର ସମାଧାନ ମଧ୍ୟ ହେବ। କେତେବେଳେ? ସୂର୍ଯ୍ୟାସ୍ତ ପରେ। ତା ମାନେ ନାହିଁ କି ଦିନବେଳା ଗପିବେ ବହୁତ କିଛି, ନା, ସେଇଟା ନାହିଁ। ଦିନରେ ଆପଣଙ୍କର ସାମ୍ନାସାମ୍ନି ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେବେ, ସେ ଜାଗାରେ ପ୍ରୋବ୍ଲେମ୍ ଆସିବ, କିନ୍ତୁ ସୂର୍ଯ୍ୟାସ୍ତ ପରେ ଫୋନ୍ରେ ଯେଉଁମାନଙ୍କ ସହିତ କଥା ହେବେ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ଆସିବ। ବା ଯେଉଁ ଉଦ୍ଦେଶ୍ୟ ନେଇକି ଆପଣ ଭଲ ଉଦ୍ଦେଶ୍ୟରେ କଥା ହେବା, ଭଲ ଉଦ୍ଦେଶ୍ୟ ନେଇ ଆପଣ ଯେଉଁଟା ଯାହା କାର୍ଯ୍ୟ କରିଥିବେ, ସେଥିରେ ଆପଣଙ୍କର ଭଲ ରେଜଲ୍ଟ ଆସିବ। ବହୁ ଜିନିଷକୁ ଆପଣ ଫୋନ୍ ମାଧ୍ୟମରେ କଣ୍ଟ୍ରୋଲ କରିପାରିବେ। ସୂର୍ଯ୍ୟାସ୍ତ ପରେ ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଭାଗ୍ୟ ଆପଣଙ୍କର ସାଥ ଦେବ, ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ଆପଣଙ୍କୁ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ନିଜକୁ ମାନେ କିଛି ବି ହେଇଯାଉ, କିନ୍ତୁ ଆପଣଙ୍କ ଭିତରେ ଖୁସିକୁ କେହି ଅଟକେଇ ପାରିବେନି। ଆପଣ ପ୍ରୋବ୍ଲେମ୍ ଥିବ ଆଜି, ପ୍ରୋବ୍ଲେମକୁ ଆପଣ ଏତେ ଦେଖିବେନି, ମାନେ ପ୍ରୋବ୍ଲେମଟା ତାର ବାଟରେ ରହିଛି, ପ୍ରୋବ୍ଲେମ୍ ଥୋଡ଼ି ନା ମୋ ପାଖକୁ ଆସୁଛି, ଏମିତି ଆପଣ ଆଜି ଭାବିବେ। ଆପଣ ଆପଣଙ୍କ ଉପରେ ଆଜି ବେଶୀ ଫୋକସ୍ କରିବେ, ଆଉ ସେଇଟା ସମସ୍ତେ କରିବା କଥା। ନିଜକୁ ୱେଲ୍ ଡ୍ରେସଅପ୍ରେ ରଖିବା, ଗେଟଅପ୍ ବହୁତ ଭଲ ରଖିବା, ଲାଇମ୍ ଲାଇଟ୍ରେ ରହିବା, ଠିକ୍ ଅଛି, ବହୁତ ସୁନ୍ଦର ଗେଟଅପ୍, ବହୁତ ବଢ଼ିଆ ପରଫ୍ୟୁମ୍ ଲଗେଇବା। ନିଜକୁ ତ ଫାଷ୍ଟ ଭଲ ପାଇବା ବହୁତ ଜରୁରୀ। ନିଜକୁ ଯେତେ ସୁନ୍ଦର ଭାବରେ ରଖିବେ, ନିଜକୁ ଆପଣ ଯେତେ ଭଲ ପାଇବେ, ତାପରେ ତ ଆଉ କିଏ ଆପଣଙ୍କୁ ଭଲ ପାଇବ। ତ ସେମିତି ହେଉଛି ଆଜି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ନିଜର ଲାଇଫଷ୍ଟାଇଲକୁ ପୁରା ୟୁଟର୍ନ ନେବେ ଆଜି। ତାଙ୍କର ଲାଇଫଷ୍ଟାଇଲରେ ବହୁତ ସୌଖିନ ପ୍ରତି ଇଣ୍ଟରେଷ୍ଟ ବଢ଼ିବ। ପାର୍ଟନରଙ୍କ ସହିତ ଆଜି ବୁଲାବୁଲି କରିବାକୁ ଯିବେ। ବିଜନେସ୍ ପାର୍ଟକୁ ବହୁତ ସୁନ୍ଦର ଭାବରେ ସମ୍ଭାଳି ନେବେ, ଯେମିତି ବି ପ୍ରୋବ୍ଲେମ୍ ହେଇଥାଉ ନା କାହିଁକି। ବାହାରକୁ ବୁଲିବାକୁ ଯିବେ, ପ୍ରୋବ୍ଲେମ୍ ଗୁଡ଼ାକ ସମାଧାନ କରିବେ, ହେଲ୍ଥର କେୟାର ନେବେ। କେଉଁ ପ୍ରକାରର କପଡ଼ା ସୁନ୍ଦର ଲାଗିବ, କେଉଁ ପରଫ୍ୟୁମ୍ ବହୁତ ଭଲ ଲାଗିବ, କେଉଁ ଡାଏଟ୍ରେ ରହିଲେ ବହୁତ ସୁନ୍ଦର ଶରୀର ଠିକ୍ ରହିବ, କେଉଁ ପ୍ରକାରର ୟୋଗା କରିବାକୁ ପଡ଼ିବ, କେମିତି ପ୍ରକାରର ଫିଟନେସ୍ ଉପରେ, ମାନେ ଆଜିର ଦିନଟା କେମିତି କି ନିଜର ବ୍ୟାଙ୍କ ବାଲାନ୍ସ କେମିତି ବଢ଼ିବ, ନିଜର ରୁମ୍କୁ କେମିତି ସଜାଡ଼ିବେ, ନିଜେ ବସୁଥିବା ଜାଗାଟାକୁ କେତେ ସୁନ୍ଦର କରିବେ, ସବୁ ନିଜକୁ ନେଇକି ହିଁ ଜିନିଷ ଗୁଡ଼ାକ ଆଜି ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଖାଦ୍ୟ ପ୍ରତି ଦୁର୍ବଳତା ବଢ଼ିବ, ଟେନସନ୍ ଟିକେ ସାମାନ୍ୟ ହେବେ, ମୁଣ୍ଡ ବିନ୍ଧା ହୋଇପାରେ ଆପଣଙ୍କୁ। ମାନେ ଫାର୍ଷ୍ଟ ହାଫ୍ରେ ତ ନିଜ ହିସାବରେ ସବୁ କଲେ, ସେକେଣ୍ଡ ହାଫ୍ରେ ସୂର୍ଯ୍ୟାସ୍ତ ପରେ ଟେନସନ୍ ଟିକେ ଏଥିପାଇଁ ଆସିବ, ଆଉ ଆପଣଙ୍କ ନିଜ ଅନୁସାରେ କିଛି ହେଇପାରିବନି। ଆପଣଙ୍କର ଫ୍ୟାମିଲିର ପ୍ରେସର କିଛି ରହିବ, କିଛି ଦାୟିତ୍ୱ ମଧ୍ୟ ରହିବ, କିଛି ଗାଇଡ଼ଲାଇନ୍ ଭିତରେ ଆପଣଙ୍କୁ ରହିବାକୁ ପଡ଼ିବ। ଆପଣଙ୍କର କୌଣସି ଇନକମ୍କୁ ଆଇଦର କିଛି ଗୋଟେ ଇନକମ୍ ସୋର୍ସରେ ଆପଣଙ୍କର ସ୍ୱ ଅର୍ଜିତ ଧନରେ ନେଇକି କିଛି ପେମେଣ୍ଟ କରିବାକୁ ପଡ଼ିପାରେ ବା ପରିବାର ଠାରୁ ଆପଣଙ୍କୁ ଆଣିବାକୁ ପଡ଼ିପାରେ। ଦୁଇଟା ଦେଖନ୍ତୁ, ସମସ୍ତେ ଇନକମ୍ କରୁନାହାନ୍ତି, ଠିକ୍ ଅଛି। ଏଇ ଦୁଇଟାରୁ କିଛି ଗୋଟେ ହେବ, ଆଇଦର ଆପଣ ଫ୍ୟାମିଲିଠାରୁ ଆଣିବେ, ଯେଉଁଠିକି ଆଣିବାର ଟିକେ କଷ୍ଟ ରହିବ ବା ଦେବାର ଟିକେ କଷ୍ଟ ରହିବ, ଏଇଭଳି କିଛି ଆପଣଙ୍କର ରହିବ। ରାତ୍ର ସମୟର ଖାଦ୍ୟ ଉପରେ ବହୁତ କଣ୍ଟ୍ରୋଲ ରଖିବେ। ଖାଦ୍ୟ ରାତ୍ରରେ ବହୁତ କିଛି, ବହୁତ ଲେଟ୍ ନାଇଟ୍ର ପାର୍ଟି ମନେଇବା, ଏଣୁ ତେଣୁ ଖାଦ୍ୟରେ ଯେଉଁ ଖାଦ୍ୟ ହେଲ୍ଦି ଫୁଡ଼୍ ନାହିଁ ସେ ଖାଦ୍ୟ ପାନୀୟ ଏସବୁକୁ ବହୁତ କଣ୍ଟ୍ରୋଲ କରିବେ। ସେକେଣ୍ଡ ହାଫ୍ ରାତି 2ଟାରେ ସ୍ୱାସ୍ଥ୍ୟ ଖରାପ ହୋଇପାରେ, ଜମା ଭଲ ନାହିଁ ରାତ୍ର ସମୟଟା। ମାନେ ସ୍ୱାସ୍ଥ୍ୟ ଖାଦ୍ୟକୁ ନେଇ, ଅର୍ଥକୁ ନେଇ ଏବଂ କଥାକୁ ନେଇ ବିବାଦ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ସାମାନ୍ୟ ଚିନି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଦିନ ଭିତରେ ମନଟା ପୁରା ଅସ୍ଥିର। ସବୁବେଳେ ତ ମନଟାର ଲହଡ଼ି ଭାଙ୍ଗୁଥାଏ ମନ ଭିତରେ, ଆଜି ବେଶୀ ଜୋରରେ ଲହଡ଼ି ଭାଙ୍ଗିବ। କ'ଣ କରିବି, କେଉଁ ଜାଗାକୁ ଯିବି, କ'ଣ ଖାଇବି, କାହାକୁ କ'ଣ ଦେବି, କ'ଣ କରିବି, ଏଇଭଳି ଭାବରେ ଗୋଟେ ସେକେଣ୍ଡରେ ମୁଡ୍ ସୁଇଙ୍ଗ ଆଜି ଆପଣଙ୍କର ହେବ। ପୁରା ଫାଷ୍ଟ, ଏତେ ମାନେ କରେଣ୍ଟ ବି ଏତେ ଜଲ୍ଦି ପାସ୍ କରିବନି। ମାନେ ଆପଣଙ୍କର ମନର ଭାବନାଟା ଏତେ ଫାଷ୍ଟ ମୁମେଣ୍ଟରେ ରହିବ ଆଜି। ଅସ୍ଥିରତା ବହୁତ ବୃଦ୍ଧି ପାଇବ, ଖର୍ଚ୍ଚ ଅଧିକ ରହିଛି। ନିଜ ଦ୍ୱାରା ଆପଣ ନିଜେ କୌଣସି କାର୍ଯ୍ୟ କରି ନିଜ ଦ୍ୱାରା ଭୁଲକୁ ସ୍ୱୀକାର କରିପାରନ୍ତି। ଅଧିକ ପେମେଣ୍ଟ କେଉଁଠି ହେଇଯିବ, ଅଧିକ ଅନନେସେସରି ଜିନିଷକୁ ଆପଣ କିଣାକିଣି କରିପାରନ୍ତି, ଅନନେସେସରି ଖର୍ଚ୍ଚ ଆପଣଙ୍କର ଅଧିକ ବଢ଼ିପାରେ, ଅଧିକ ବିବାଦ ଆପଣଙ୍କର ଦେଖାଦେଇପାରେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଖର୍ଚ୍ଚ, ସମ୍ପର୍କରେ ତିକ୍ତତା, ମନର ଭାବନାଟା ଟିକେ ପ୍ରୋବ୍ଲେମ୍ ଅଧିକ ଆପଣଙ୍କର ରହିବ, କିଛି ସମସ୍ୟା ରହିଛି ଆଜି। ବହୁତ କେୟାରଫୁଲ୍ ରହିବେ ନିହାତି ଭାବରେ। କିନ୍ତୁ ସୂର୍ଯ୍ୟାସ୍ତ ପରେ କିଛି ଜିନିଷର ପରିବର୍ତ୍ତନ ହେବ, ମନ ହାଲକା ରହିବ, ମନରେ ସ୍ଥିରତା ଆସିବ। କୌଣସି ଜିନିଷକୁ ରିଅଲାଇଜ୍ କରିବେ ପଜିଟିଭ୍ ୱେରେ। ଫାଷ୍ଟ ହାଫ୍ରେ ଆପଣଙ୍କର ଦିନ ସାରା ଆପଣ ଯେତେ ଚୁପଚାପ ରହିବେ, ଚୁପଚାପ କାର୍ଯ୍ୟ କରିବେ, ଏଣୁ ତେଣୁ କଥାରେ ମନ ଦେବେ ନାହିଁ, ସେତେ ଆପଣଙ୍କ ପାଇଁ ଭଲ ରହିବ। ସୂର୍ଯ୍ୟାସ୍ତ ପରେ କିଛିଟା ପରିବର୍ତ୍ତନ ହେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ସାରା ଦିନ ଖୁସି, ମଜା, ଭ୍ରମଣ, ଆନନ୍ଦ, ଉଲ୍ଲାସ, ଭାବର ଆଦାନ ପ୍ରଦାନ, ବନ୍ଧୁ ସହଯୋଗ, ମିଟିଂ, ନୂଆ ଜିନିଷ କିଣିବା, ଲଙ୍ଗ ଡ୍ରାଇଭ୍ରେ ଯିବା, ଅତି ପ୍ରିୟ ବ୍ୟକ୍ତିକୁ ପାଖରେ ପାଇ ବହୁତ ଖୁସି ମନେଇବା, ଲଭ୍ ଲାଇଫ୍ ତ ବଢ଼ିଆ ରହିଛି ଆଜି। ଏମିତି ସବୁ ଦିନକୁ ଆଜି ପୁରା ଦିନକୁ ଏଥିରେ କାଟିବେ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟରେ ବୃଦ୍ଧି ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଏସବୁ ବହୁତ ଭଲ ରହିଛି। ସୂର୍ଯ୍ୟାସ୍ତ ପରେ ଚୁପଚାପ ଘରକୁ ପଳାଇ ଆସିବେ, ବାହାରେ ରହିବେ ନାହିଁ। ଦିନସାରା ତ ବହୁତ ଭଲ ରହିଲା, ତେଣୁ ସୂର୍ଯ୍ୟାସ୍ତ ପରେ ଖର୍ଚ୍ଚ ଅଧିକ, ଜଳ ପ୍ରତି ବିପଦ, ଲେଟ୍ ନାଇଟ୍ରେ ଫେରିବାର ସମସ୍ୟା ରହିଛି। ରୋଡ଼ କ୍ରସ୍ କରିବା ସମୟରେ ଦେଖି ଚାହିଁକି ମୋବାଇଲ କାନରେ ଦେଇକି ଜମା ଗାଡ଼ି ଚଲେଇବେ ନାହିଁ। ଗାଡ଼ି ସୂର୍ଯ୍ୟାସ୍ତ ପରେ ପ୍ରୋବ୍ଲେମ୍ ରହିଛି ଆପଣଙ୍କ ପାଇଁ। ଖର୍ଚ୍ଚ, ବିବାଦ, ଟେନସନ୍, ଗାଡ଼ିର ସମସ୍ୟା, ନିଶାଦ୍ରବ୍ୟ ନେବେ ନାହିଁ ବିଲକୁଲ ବି। ଲେଟ୍ ନାଇଟ୍ରେ ଝିଅମାନେ ରହିବେନି, ଜଲ୍ଦି ଘରକୁ ପଳେଇ ଆସିବେ। ପାର୍ଟି ଫଙ୍କସନ୍ ଏସବୁ ଲେଟ୍ ନାଇଟ୍ରେ ଆଜି କିଛି କରିବେନି। ଦିନ ସାରା ବହୁତ ଭଲ ଅଛି। ସେକେଣ୍ଡ ହାଫ୍ ସମସ୍ୟା, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ମିଳିବ। ପ୍ରମୋସନ୍ ହୋଇପାରେ, ଇଣ୍ଟରଭ୍ୟୁ ଭଲ ହେବ, ମିଟିଂ ଭଲ ହେବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କାର୍ଯ୍ୟକ୍ଷେତ୍ରରେ ପଦ ପଦବୀ ସମ୍ମାନ ମିଳିପାରେ। ସୂର୍ଯ୍ୟାସ୍ତ ପରେ ଅର୍ଥ ଆସିବ, ଖୁସି ଆସିବ, ବହୁତ ଭଲ ମିଟିଂ ହେବ, ସାଙ୍ଗସାଥୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଭାଇ ଭଉଣୀଙ୍କ ସହିତ ମଧ୍ୟ ସୁନ୍ଦର ସମୟ କାଟିବେ। ଯାତ୍ରା ଶୁଭ ରହିବ। ଦିନ ଯେତିକି ଭଲ ଅଛି, ସୂର୍ଯ୍ୟାସ୍ତ ପରେ ତାଠୁ ବେଶୀ ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜର ଭାଗ୍ୟ ନିଜ ସହିତ, ନିଜର କର୍ମ ନିଜ ସହିତ। ପୂଜା ପାଠ ଭଲ ଭାବରେ ହେବ, ମନରେ ବହୁତ ଖୁସି ଆସିବ, ଶୁଭ ଖବର ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟରେ ଉନ୍ନତି ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଅଫିସର କାର୍ଯ୍ୟ ଭଲ ଭାବରେ ହେବ, ପେନସନ୍ ରିଲେଟେଡ୍ କାର୍ଯ୍ୟ, କୌଣସି ସରକାରୀ କାର୍ଯ୍ୟ ଆପଣଙ୍କର ଅତି ସୁନ୍ଦର ଭାବରେ ହେବ। ଖୁସି ଆପଣ ବହୁତ ରହିବେ। ଦିନ ବହୁତ ଭଲ ରହିଛି। କାର୍ଯ୍ୟରେ ସଫଳତା, ପୂଜା, ଭଗବାନଙ୍କର ଦର୍ଶନ ଏ ଭଲ ରହିବ। ପାରିବାରିକ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବଢ଼ିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସାରାଦିନ ମନଟା ଭଲ ରହିବ ନାହିଁ, ସାରାଦିନ କିଛି କଷ୍ଟ ରହିବ, ସାରାଦିନ ଟେନସନରେ କିଛି ରହିବେ। ଶାରୀରିକ ଅସୁସ୍ଥତା ହୋଇପାରେ, ଯୁକ୍ତି ବିବାଦ ବଢ଼ିପାରେ, ଦ୍ୱନ୍ଦ୍ୱ କିଛି ଲାଗିପାରେ, ମନରେ କିଛି କଷ୍ଟ ଆସିବ। ସୂର୍ଯ୍ୟାସ୍ତ ପରେ ପୂଜା ପାଠ ଏବଂ ଭାଗ୍ୟର ପରିବର୍ତ୍ତନ ହେବ। ଧୀରେ ଧୀରେ ସ୍ୱାସ୍ଥ୍ୟ ଠିକ୍ ରହିବ, ଯାତ୍ରା ଶୁଭ ରହିବ, ସନ୍ତାନକୁ ନେଇ ଖୁସି ରହିବେ, ଅନେକ କିଛି ଖୁସି ଆସିବ। ସୂର୍ଯ୍ୟାସ୍ତ ପରେ ଦିନ ସାରା ଟ୍ୟାକ୍ସର ପ୍ରୋବ୍ଲେମ୍, କିଛି ଏପଟ ସେପଟ ଧାଁ ଧୌଡ଼, ମନରେ କ'ଣ କ'ଣ ଚାଲୁଥିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବ୍ୟବସାୟରେ ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ସଫଳତା, ବିବାହଘର ଫାଇନାଲ ହୋଇଯାଇପାରେ, ଖୁସି କିଛି ମନ ଭିତରେ ଆସିବ, ସମ୍ମାନ ଆପଣଙ୍କୁ ବହୁତ ଅଧିକ ମିଳିବ। ଅନେକ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବା ସହିତ ଅନେକ ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ଦୂର ହେବ। ଅନେକ କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ, ମନରେ ଅନେକ ଖୁସି ଆସିବ। ସେକେଣ୍ଡ ହାଫ୍ରେ ସୂର୍ଯ୍ୟାସ୍ତ ପରେ ସ୍ୱାସ୍ଥ୍ୟଗତ ସମସ୍ୟା, ରାତ୍ରରେ ଶରୀର ଅସୁସ୍ଥ ହୋଇପାରେ, କିଛି ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି, ଡିଷ୍ଟର୍ବ ରହିବେ। ଯୁକ୍ତିତର୍କ କରିବେ ନାହିଁ, ଲେଟ୍ ନାଇଟ୍ ପାର୍ଟି କରିବେ ନାହିଁ, ଶୀଘ୍ର ଘରକୁ ଫେରିବେ, ନିଶାଦ୍ରବ୍ୟ ନେବେ ନାହିଁ। ସୂର୍ଯ୍ୟାସ୍ତ ପରର ସମୟ ଆପଣଙ୍କର ମାନସିକ ଚିନ୍ତାକୁ ବଢ଼ାଇ ଦେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସାରା ଦିନ ଚିନ୍ତାରେ ରହିବେ, ପରିଶ୍ରମ ବଢ଼ିବ, ବ୍ୟବସାୟକୁ ନେଇ କିଛି ଝଗଡ଼ା ବା ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା, ଲୋନ୍ର ଚିନ୍ତା ରହିବ। କିନ୍ତୁ ସୂର୍ଯ୍ୟାସ୍ତ ପରେ ବ୍ୟବସାୟକୁ ନେଇ ସାମାନ୍ୟ କିଛି ହାଲକା ପରିବର୍ତ୍ତନ ହେବ। ଦାମ୍ପତ୍ୟ ଜୀବନ ପଜିଟିଭ ୱେରେ କିଛି ପରିବର୍ତ୍ତନ ଆସିବ, ଲୋକ ସମ୍ପର୍କ ବଢ଼ିବ, ଯାତ୍ରା ଶୁଭ ରହିବ, କିଛି ନୂଆ ପ୍ଲାନିଂ ଆପଣ କରିପାରନ୍ତି। ସାରା ଦିନ ଏତେଟା ଭଲ ନାହିଁ, କିନ୍ତୁ ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ସମୟ ଆପଣଙ୍କ ସପକ୍ଷରେ ଆସିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଦିନ ସାରା ବହୁତ ଭଲ ରହିବ, ଖୁସି ବି ଆସିବ, ଆନନ୍ଦ ବି ଆସିବ, ଅର୍ଥ ବି ଆସିବ, ସମ୍ମାନ ବଢ଼ିବ, ମିଟିଂ ଭଲ ହେବ, ନୂଆ କପଡ଼ା, ଜୁଏଲାରୀ କିଣାକିଣି କରିପାରନ୍ତି। ଅନେକ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା, ଜଳର ବିପଦ, ଲେଟ୍ ନାଇଟ୍ରେ ଯାତ୍ରା କରିବେ ନାହିଁ, ଜଳ ପ୍ରତି ବିଶେଷ ଭାବରେ ସମସ୍ୟା ରହିଛି, ଲୋନ୍ର ଚିନ୍ତା ବଢ଼ିବ, ଯୁକ୍ତିତର୍କ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ସୂର୍ଯ୍ୟାସ୍ତ ପରେ ଭଲ ନାହିଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7।
60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନରାଶି, ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ବ୍ୟବସାୟ ବାଣିଜ୍ୟରେ ବୃଦ୍ଧି ଘଟିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସନ୍ତାନ କ୍ଷେତ୍ର ଶୁଭ ରହିବ। ଲଭ୍ ଲାଇଫ୍, ସୂର୍ଯ୍ୟାସ୍ତ ପରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ କିଛି ଭଲ ରହିବ। ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି, ଖୁସି ରହିଛି, ଆନନ୍ଦ ରହିଛି, ମଜା ବି ରହିଛି, ଆଉ ଉପହାର ବି ମିଳିବ, ଅର୍ଥ ବି ଆସିବ, ଅନେକ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।